ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସିଟିଇଟି ବା ସିଟେଟ୍ର ଅନଲାଇନ୍ ଆପ୍ଲାଏ ଚାଲିଛି। ବଟ୍ ମ୍ୟାକ୍ସିମମ୍ ପିଲାଙ୍କ ମନରେ ଡାଉଟ୍ ରହିଛି କି ସାର୍, ସେଥିରେ ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି ସେମାନେ କେମିତି ଆପ୍ଲାଏ କରିବେ? ସାର୍, ବିଏଡ଼୍ ପିଲାମାନେ ପ୍ରାଇମେରୀ ବା ପେପର 1 ପାଇଁ କେମିତି ଆପ୍ଲାଏ କରିବେ? ସାର୍, ଏକ୍ଜାମିନେସନ୍ ସେଣ୍ଟର ଆମର ପାଖରେ ହେବ ନା ଦୂରରେ ହେବ? ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବା ପାଇଁ ଚାହିଁବି ଯେ ସବୁ ସାଙ୍ଗମାନଙ୍କୁ ବି କହିଦିଅନ୍ତୁ, ଯିଏ ବି ଖାଲି ସିଟି କିମ୍ବା ବିଏଡ଼୍ ଖାଲି ଯଦି ଆଡ଼ମିସନ୍ କରିଛନ୍ତି ନା, ସେମାନେ ଆପଣଙ୍କର ସିଟେଟ୍ ପରୀକ୍ଷା ଆପଣଙ୍କର ଦେଇପାରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ଅଟେ ଏବଂ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ମଧ୍ୟ ଆପଣଙ୍କର ଅଟେ। ଠିକ୍ ଅଛି, ଆଗ ମୁଁ ଆପଣଙ୍କୁ ତା ସମ୍ପର୍କରେ ଦେଖାଇବା ପାଇଁ ଚାହିଁବି। ଗୁଗୁଲକୁ ଆପଣ ଯିବେ, ସର୍ଚ୍ଚ କରିବେ NCTE CTET, ଆପଣଙ୍କର ରିଜଲ୍ୟୁସନ୍ ଆପଣ ସର୍ଚ୍ଚ କରିବେ। ଠିକ୍ ଅଛି ନା? ଗୁଗୁଲରେ ସର୍ଚ୍ଚ କରିବେ NCTE CTET resolution. ପ୍ରଥମ ଯେଉଁ ଆପଣଙ୍କର ନୋଟିସଟି ଆପଣଙ୍କର ଆସିବ, ୟାକୁ ଆପଣମାନେ ଓପେନ୍ କରିବେ। ଠିକ୍ ଅଛି। ଆକ୍ଚୁଆଲି ସେଇଠି ଆପଣମାନେ ଦେଖିଥିବେ ନା, ଏପିୟରିଂ ବା ତାକୁ ଆମେ ପରସୁଇଂ ବୋଲି ଆମେ କହିଥାଉ। ତ ପରସୁଇଂ କହିଲେ ଆପଣଙ୍କର କ'ଣ? ଏଇଟାକୁ NCTE ତରଫରୁ ସେମାନେ କ୍ଲାରିଫାଇ ଆପଣଙ୍କର କଲେ ଯେ ଗୋଟେ ପିଲାଟା ପରସୁଇଂ ବା ଏପିୟରିଂ କହିଲେ କ'ଣ ବୁଝାଏ। ଦେଖନ୍ତୁ କ'ଣ ଲେଖା ହେଇଛି ଏଇ ଜିନିଷ ଦେଖନ୍ତୁ। ଠିକ ଅଛି। Pursuing the requisite teacher training course is sufficient to make such a candidate eligible to appear in the TET examination. Therefore, pursuing କହିଲେ ଆପଣଙ୍କର କ'ଣ ନା, pursuing ଆପଣଙ୍କର କହିଲେ କ'ଣ ନା, ଯଦି ଗୋଟେ ପିଲାଟା କେବଳ ଆପଣଙ୍କର ଆଡମିଟ୍ କରିଥିବ, pursuing means undergoing and or proceeding further. Therefore, a candidate who has been admitted in any of the TTC and undergoing the teacher training course can be said to be pursuing. ତା ମାନେ ହେଉଛି ଯଦି ଗୋଟେ ପିଲାଟା ନା ଖାଲି ଆଡମିସନ୍ କରିଛି, ସିଟି କୋର୍ସ ହଉ, ବିଏଡ୍ କୋର୍ସ ହଉ, ଦେନ୍ ସିଏ ଆପଣଙ୍କର ସବୁ ପରୀକ୍ଷା ଦେଇପାରିବ ଏବଂ ତାର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଆପଣଙ୍କର ରହିବ, ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ୍ ଅଟେ। ଏଇଟା NCTE ତରଫରୁ ଆପଣଙ୍କର କ୍ଲାରିଫାଏ କରାଯାଇଛି, ଆପଣମାନେ ନିଜେ ନିଜେ ପଢ଼ିପାରିବେ। ଠିକ୍ ଅଛି, ଜାଣିଗଲେ ତ କୋଉମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଲାଇଭ୍ ଜିନିଷ। ପୂର୍ବରୁ କ'ଣ ହଉଥିଲା ନା, ଯେଉଁମାନେ ବିଏଡ୍ କରୁଥିଲେ ସେମାନେ କ'ଣ କରିପାରୁଥିଲେ? ପ୍ରାଇମେରୀ ଟିଚର ଆପଣଙ୍କର ହେଇପାରୁଥିଲେ, ଆପାର ପ୍ରାଇମେରୀ ଟିଚର ଆପଣଙ୍କର ହେଇପାରୁଥିଲେ, ହାଇସ୍କୁଲ ଟିଚର ଆପଣଙ୍କର ହେଇପାରୁଥିଲେ, ତା ସହିତ ଲେକ୍ଚରର କଲେଜ ବଗେରା ହେଉଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଆଉ ନୂଆ ରୁଲ୍ ଅନୁସାରେ ପ୍ରାଇମେରୀ ଟିଚର ଆଉ ହେଇପାରିବେ ନାହିଁ। ତେଣୁ କରିକି ବିଏଡ୍ ପିଲାମାନେ ଯେଉଁ ପେପର 1, ମାନେ ଯେଉଁ ଆପଣମାନଙ୍କର ପେପର 1, ସେଇ ପରୀକ୍ଷା ଦେଇକି ଆପଣଙ୍କର କିଛି ଭ୍ୟାଲୁ ନାହିଁ। ବଟ୍ ଆପଣ କହିବେ, ନାଇଁ ସାର୍, ମୁଁ ଦେଇକି ରଖିଥିବି। ଦିଅନ୍ତୁ, not a problem. But ଯେଉଁମାନେ ଖାଲି ସିଟି କରିଛନ୍ତି, +2 ସିଟି, ସେମାନେ ଆପଣଙ୍କର ଖାଲି ପେପର 1 ଦେବେ। ଯେଉଁମାନେ +3 ସହିତ ସିଟି କରୁଛନ୍ତି ବା କରିଛନ୍ତି, ସେମାନେ ପେପର 1 ବି ଦେବେ, ପେପର 2 ବି ଆପଣଙ୍କର ଦେବେ। ପେପର 1 ଦେଲେ କ'ଣ ବେନିଫିଟ୍? ପେପର 1 ଦେଲେ ଆପଣ ପ୍ରାଇମେରୀ ଟିଚର ହେଇପାରିବେ, ପ୍ରାଇମେରୀ ଟିଚର ମାନେ କ୍ଲାସ୍ 1ରୁ 5। ପେପର 2 ଦେଲେ କ'ଣ ହେଇପାରିବେ? ଆପଣ ଆପାର ପ୍ରାଇମେରୀ ଟିଚର ମାନେ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ପଢ଼େଇ ପାରିବେ। ସାର୍, ଓଡ଼ିଶାରେ ଚାକିରି କରିବା ପାଇଁ ସିଟିଇଟି ଦରକାର ନାଇଁ? ଦରକାର ନାହିଁ। ସିଟିଇଟି କଲେ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିପାରିବେ। KVS ଆପଣଙ୍କର ହେଇଗଲା, NVS ଆପଣଙ୍କର ହେଇଗଲା, ଏକଲବ୍ୟ ସ୍କୁଲ, ଯେତିକି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ନା OTET ଆପଣଙ୍କର କାମରେ ଦେବନି, ସେଇ ସମୟରେ ସିଟିଇଟି ଦରକାର ହେବ। ତେଣୁକରି ସିଟିଇଟି ପାସ୍ କରିଥିଲେ ହିଁ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିପାରିବେ। ବୁଝିଲେ? ଏବେ ଆପଣଙ୍କର ଡାଉଟ୍ ଦୁଇଟା କ୍ଲିଅର। ଏବେ ଦେଖନ୍ତୁ ସେଣ୍ଟର ପାଇଁ, ସେଣ୍ଟର ଯଦି ଆପଣ ନିଜ ଏରିଆରେ ପାଇବା ପାଇଁ ଚାହୁଁଛନ୍ତି ନା, ଜଲ୍ଦି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଦରକାର ପଡ଼ୁଛି କି? କିଛି ବି ଦରକାର ପଡ଼ୁନି। ଆପଣମାନେ ବିଲକୁଲ ଫ୍ରିରେ, ଫ୍ରିରେ ତ ନୁହେଁ, ଆପଣଙ୍କର ବିନା କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ଆପ୍ଲାଏ କରିପାରିବେ। ଆଉ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ନା ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ OTET CTET planning video by Laxmidhar sir. ଏଇ ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ, 110+ ଆପଣ ଇଜିଲି ସ୍କୋର କରିପାରିବେ। OSSTET ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ OSSTET planning video by Laxmidhar sir। Planning ଭିଡ଼ିଓକୁ ଦେଖନ୍ତୁ, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିଯିବେ। ଠିକ୍ ଅଛି। ତ ବର୍ତ୍ତମାନ ସେଣ୍ଟର ଆପଣଙ୍କୁ ଭୁବନେଶ୍ୱରରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ କିମ୍ବା ସମ୍ବଲପୁର, ଏବେ ସେଇଠି ହିଁ ଖାଲି ଅଛି, କିମ୍ବା ଅନ୍ୟ ରାଜ୍ୟକୁ ବି ଦେବା ପାଇଁ ପଡ଼ିବ। ତ ଭୁବନେଶ୍ୱର, ସମ୍ବଲପୁରରେ ହିଁ ପ୍ରାୟତଃ ପଡ଼ିପାରେ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆପଣଙ୍କର ପରୀକ୍ଷା କେବେ ହେବ? 21 ଜାନୁଆରୀରେ ଆପଣଙ୍କର ପରୀକ୍ଷା ହେବ। ଲାଷ୍ଟ ଡେଟ୍ ଆପ୍ଲାଏର କେବେ ଅଛି? 23 ନଭେମ୍ବର ପର୍ଯ୍ୟନ୍ତ ରହିଛି। ପରୀକ୍ଷା 21 ଜାନୁଆରୀ ସଣ୍ଡେ ଦିନ ପରୀକ୍ଷା ହେବ ଅଫଲାଇନ୍ ମୋଡ଼ରେ। ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ପଡ଼ିବ ଦେଖନ୍ତୁ। ଯେଉଁମାନେ ଜେନେରାଲ କିମ୍ବା OBC ପିଲା ଯଦି ଦୁଇଟା ଯାକ ଆପ୍ଲାଏ କରିବେ, ଦେନ୍ 1000 ଟଙ୍କା, ମାନେ ଗୋଟେ ଆପ୍ଲାଏ କଲେ 1000 ଟଙ୍କା। ଆଉ ଯଦି ଆପଣ ବୋଥ୍ ଆପ୍ଲାଏ କରିବେ ନା, 1200। କିନ୍ତୁ ST, SC, ଦିବ୍ୟାଙ୍ଗ ଯଦି ଆପଣ ଖାଲି ଗୋଟେ ଆପ୍ଲାଏ କରିବେ, ଦେନ୍ 500। ଯଦି ବୋଥ୍ ଆପ୍ଲାଏ କରିବେ, ଆପଣଙ୍କର 600 ଟଙ୍କା ପଡ଼ିବ। ଏବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଏଇଆ, ଏହାର ସାର୍ ପାସିଂ ମାର୍କ ଆପଣଙ୍କର କେତେ? ଠିକ୍ ଅଛି। ଏହାର ପାସ୍ ମାର୍କ ଆପଣଙ୍କର କେତେ ତା ସମ୍ପର୍କରେ। ଆଉ ପେପର 1 କ'ଣ ଦେବି ସାର୍? ଏଇ ଯେଉଁ ଲାଙ୍ଗୁଏଜ୍ 1 କ'ଣ ଦେବି? ଲାଙ୍ଗୁଏଜ୍ 2, ଲାଙ୍ଗୁଏଜ୍ 1 ଆପଣମାନେ ଆପଣଙ୍କର ଓଡ଼ିଆ ଦିଅନ୍ତୁ, ଲାଙ୍ଗୁଏଜ୍ 2 ଆପଣମାନେ ଇଂଲିଶ ଦେବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ କିଛି ଅଲଗା ଦେଇଛନ୍ତି, not a problem. ଏବେ ପାସ୍ ମାର୍କ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଜେନେରାଲ, ଠିକ୍ ଅଛି ରେ, ଜେନେରାଲ ପିଲାଙ୍କର ପାସ୍ ମାର୍କ ହେଉଛି ଆପଣଙ୍କର 90 ମାର୍କ। କୌଣସି ବି ନେଗେଟିଭ ମାର୍କିଂ ନାହିଁ, 90 ରଖିଦେଲେ ପାସ୍ ହେଇଯିବେ। କିନ୍ତୁ ଯେଉଁମାନେ ST, SC, OBC ଏମାନଙ୍କୁ ଆପଣଙ୍କର 82.5, ମାନେ ପାଖାପାଖି 55% ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। 55% ମାର୍କ ରଖିଲେ ଯାଇକି ଆପଣମାନେ ପାସ୍ ହେଇପାରିବେ। ତ 150ର ଆପଣଙ୍କର କାଲକୁଲେଟ୍ କରିଦିଅନ୍ତୁ, 55% ଆପଣଙ୍କର ଯାହା ହେଉଛି 82.5, ମାନେ 83 ଆପଣ ଯଦି ରଖିବେ ST, SC, OBC, ଦିବ୍ୟାଙ୍ଗ ମାନେ, ଦେନ୍ ଆପଣଙ୍କର ସିଟିଇଟି ଆପଣଙ୍କର କ୍ୱାଲିଫାଏ ହେଇଯିବେ। ଏବେ କେମିତି ଆପ୍ଲାଏ କରିବେ ଆଉ କେଉଁଟାକୁ ଚୁଜ୍ କରିବେ ଦେଖନ୍ତୁ। ଠିକ୍ ଅଛି। ମୁଁ ଆପଣଙ୍କର ସିଟି ପିଲାଙ୍କୁ ବି କହିଦେବି, ବିଏଡ୍ ପିଲାଙ୍କୁ ବି କହିଦେବି, ପ୍ରାଇମେରୀ ପାଇଁ ବି, ଆପାର ପ୍ରାଇମେରୀ ପାଇଁ ବି ଦେଖନ୍ତୁ। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆଗ ଆପଣମାନେ ଯେଉଁମାନେ ପ୍ରାଇମେରୀ ଆପ୍ଲାଏ କରିବେ, ଠିକ୍ ଅଛି, ବିଏଡ୍ ପିଲାମାନେ କରନ୍ତୁନି, ବଟ୍ କହିବେ ନା ସାର୍ ମୁଁ ଦେଇଦେବି, ଦେଇଦିଅନ୍ତୁ, କିଛି ନାହିଁ। ତ ଆଗ ବିଏଡ୍ ପିଲାମାନେ କେଉଁଟାକୁ ଚୁଜ୍ କରିବେ ଦେଖନ୍ତୁ। ବିଏଡ୍ ପିଲାମାନେ ଆପଣଙ୍କର ଏଇ ଯେଉଁ 5 ନମ୍ବର ଲେଖା ହେଇନି କି, ଏଇଟାକୁ ଚୁଜ୍ କରିବେ ପ୍ରାଇମେରୀ ପାଇଁ। ଠିକ୍ ଅଛି, ବୁଝିଗଲେ? ଯେଉଁମାନେ ବୋଥ୍ ଆପ୍ଲାଏ କରିବେ ପ୍ରାଇମେରୀ ପାଇଁ, ବିଏଡ୍ ପିଲାମାନେ ଏଇଟାକୁ ଚୁଜ୍ କରିବେ। ହେଲା। ଏବେ ଯେଉଁମାନେ ସିଟି ପଢ଼ୁଛନ୍ତି, ସିଟି ମାନେ ପଢ଼ୁଛନ୍ତି, ଆଡ଼ମିସନ୍ କରିଛନ୍ତି, କିମ୍ବା ଆପଣଙ୍କର ଯେଉଁମାନେ ସିଟି ପାସ୍ ଆଉଟ୍ ଆପଣଙ୍କର ହେଇଛନ୍ତି, ସେମାନେ କ'ଣ କରିବେ ଦେଖନ୍ତୁ। ଯଦି ଆପଣମାନେ ଆପଣଙ୍କର +2ରେ 50% ଅଛି, ଦେନ୍ ଏଇଟାକୁ ଚୁଜ୍ କରିବେ। ଯଦି ଆପଣଙ୍କର +2ରେ 45% ବା ଆପଣଙ୍କୁ ମୁଁ ଆହୁରି ସିମ୍ପ୍ଲିଫାଇ କରିଦେଉଛି, ଯେଉଁମାନେ ଜେନେରାଲ ପିଲା, ସିଟି ପିଲା, ସିଟି ହେଲା, ଜେନେରାଲ ସିଟି ପିଲାମାନେ ଏଇଟାକୁ ଚୁଜ୍ କରିବେ। ଯେଉଁମାନେ ଆପଣଙ୍କର ST, SC କିମ୍ବା SEBC, ଆପଣଙ୍କର ଏଇଟାକୁ ଆପଣଙ୍କର ଚୁଜ୍ କରିବେ। ବୁଝିଗଲେ? ସିଟି ପିଲାଙ୍କ ପାଇଁ ମୁଁ କହିଲି। ଆଉ ଏଇଟା ତ 4 ବର୍ଷିକିଆ ଆପଣଙ୍କର ସିଟି ଓଡ଼ିଶାରେ ନାହିଁ। ଠିକ୍ ଅଛି। ଆଉ ଏଇଟା ଯେଉଁମାନେ ସ୍ପେଶାଲ ଏଜୁକେସନ୍ ବା RCIରେ ସିଟି କରୁଛନ୍ତି ନା, ସେମାନେ ଆପଣଙ୍କର ଏଇଟାକୁ ଚୁଜ୍ କରିବେ, ଯେଉଁମାନେ RCIରେ ସିଟି କରୁଛନ୍ତି। ବୁଝିଗଲେ? ଆଉ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କରୁଛନ୍ତି PG ପରେ, ସେମାନେ ଏଇଟାକୁ ଚୁଜ୍ କରିବେ। ବୁଝିଗଲେ? ଏଇଟା ପେପର 1 ପାଇଁ ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି, ବୁଝିଲେ? ଏବେ ଆପଣଙ୍କର ପେପର 2 ପାଇଁ ଆପଣଙ୍କର ଯିବା। ପେପର 2 ଏଇ ଯେଉଁ କୋଡ୍ ଗୁଡ଼ାକୁ ଦେବେ, ହେଲା, ଏଇ ଯେଉଁ ବାଁ ପଟେ ଯେଉଁ କୋଡ୍ ଲେଖା ହେଇନି କି, ଏଇ କୋଡ୍ ଗୁଡ଼ାକୁ ଆପଣମାନେ ଦେବେ। ଏବେ ଯେତେବେଳେ ପେପର 2 କଥା ମୁଁ ଆପଣଙ୍କୁ କହୁଛି, ଭଲସେ ଦେଖନ୍ତୁ। ପେପର 2 ବେଳକୁ କ'ଣ କରିବେ? ଯେଉଁମାନେ ବିଏଡ୍ ପିଲା, ବିଏଡ୍ ପିଲାମାନେ ଆପଣଙ୍କର ଏଇଟାକୁ ଦେଇପାରନ୍ତି, ଗ୍ରାଜୁଏସନ୍ ୱିଥ୍ ଟୁ, ସରି, ଯେଉଁମାନେ ସିଟି ପିଲା, ସିଟି ପିଲାମାନେ ପେପର 2 କେଉଁମାନେ ଦେବେ? ଯେଉଁମାନେ +3 ସହିତ ସିଟି କରିଥିବେ, ସେଇମାନେ ଦେଇପାରିବେ। ତ ଯଦି ଆପଣମାନେ ସିଟି ପିଲା, ଏଇଟାକୁ ଆପଣ ଚୁଜ୍ କରିବେ। ହେଲା। ଯେଉଁମାନେ ବିଏଡ୍ ପିଲା, ବିଏଡ୍ରେ ଯଦି ଆପଣଙ୍କର 50% ବା ଜେନେରାଲ, ଯେଉଁମାନେ ଜେନେରାଲ ପିଲା ଆଉ ବିଏଡ୍ କରୁଛନ୍ତି, ସେମାନେ ଏଇଟାକୁ ଚୁଜ୍ କରିବେ। ଯେଉଁମାନେ ST, SC, SEBC ଆଉ ବିଏଡ୍ କରୁଛନ୍ତି, ସେମାନେ ଏଇଟାକୁ ଆପଣଙ୍କର ଚୁଜ୍ କରିବେ। ବୁଝିଗଲେ? 4 ବର୍ଷିକିଆ ସିଟି ତ ଆମର ନାହିଁ। ତାପରେ ଯେଉଁମାନେ 4 ବର୍ଷିକିଆ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd କରୁଛନ୍ତି, ଏଇଟାକୁ ଚୁଜ୍ କରିବେ। ଯେଉଁମାନେ ସ୍ପେଶାଲ ବିଏଡ୍ କରୁଛନ୍ତି, ଏଇଟାକୁ ଆପଣଙ୍କର ଚୁଜ୍ କରିବେ। କିମ୍ବା ଯଦି ଆପଣମାନେ ଚାହିଁବେ, ଏଇଟାକୁ ବି ଚୁଜ୍ କଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରୁଛନ୍ତି, ଏଇଟାକୁ ଚୁଜ୍ କରିବେ। ବୁଝିଗଲେ? ମାନେ କୋଡ଼୍ ଗୁଡ଼ାକୁ ଦେବେ। ଏବେ ଆସନ୍ତୁ ସାର୍, ଏଥିରେ ଏଇଠି sir year of passing sir 2023 ଆମର ଲାଷ୍ଟ ଦେଖାଉଛି। ତ ଏଇଟାକୁ ତୁମେ ଦେଖିବ ନା ରେ, ଏଇଠି କ'ଣ ଲେଖା ହେଇଛି ବୁଝିବ। Year of passing oblique appearing, ତା ମାନେ ଆଇଦାର ଆପଣ 2023ରେ ପାସ୍ ଆଉଟ୍ ହେଉଥିବେ କିମ୍ବା ଏପିଆରିଂ ମାନେ ଆଡ଼ମିସନ୍ କରିଥିବେ। ତ ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି, ସେମାନେ ତ 2023 ଦେବେ ନା। ବୁଝିପାରୁଛନ୍ତି ନା? ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କ'ଣ କହିଲି? ଯଦି ଆପଣ ସିଟି କିମ୍ବା ବିଏଡ଼୍ରେ ଆଡ଼ମିସନ୍ କରୁଛନ୍ତି, ମାନେ ଅଲରେଡ଼ି କରିଛନ୍ତି, ସେମାନେ କରିପାରିବେ ନା। ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର ପାସ୍ ଆଉଟ୍ ଇୟର୍ ଦେବେ। ବଟ୍ ଏପିଆରିଂ ମାନେ କ'ଣ? ଏପିଆରିଂ ମାନେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି। ଆପଣମାନେ ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି, ତ 2023 ଆପଣଙ୍କର ଦେବେ। ବୁଝିଗଲେ? କିଛି ଅସୁବିଧା ନାହିଁ। ହେଲା, ବହୁତ ସୁନ୍ଦର। ଆଶା କରିବି ଆଉ ଯେତେବେଳେ ଆପଣ ଏଇଟାକୁ ଦେଇଦେବେ ନା, ସେତେବେଳେ ଆପଣଙ୍କୁ ଆଉ ମାର୍କ ବାଗେରା ଆପଣଙ୍କୁ ପଚାରିବ ନାହିଁ, କାହିଁକି ନା ଆପଣମାନେ ପୁରା ଆଡ଼ମିସନ୍ କରିଛନ୍ତି ବର୍ତ୍ତମାନ। ତ ଆପଣଙ୍କର ସିଟି ମାର୍କ ଆପଣଙ୍କୁ ଦେବା ପାଇଁ ପଡ଼ିବନି, ବିଏଡ଼୍ ମାର୍କ ଆପଣଙ୍କୁ ଦେବାକୁ ପଡ଼ିବନି। ହେଲା, ଆଶା କରିବି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ପାରିଥିବି, ଆପଣଙ୍କର ପ୍ରତ୍ୟେକଟି ଡାଉଟ୍କୁ ମଧ୍ୟ କ୍ଲିୟର କରିପାରିଥିବି। ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଯିଏ ବି ସିଟି କିମ୍ବା ଆପଣଙ୍କର ବିଏଡ଼୍ ପଢ଼ୁଛନ୍ତି ନା, ତାଙ୍କୁ ଆପ୍ଲାଏ କରିବା ପାଇଁ କୁହନ୍ତୁ। ଆଉ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ବାଇ ଡିଫଲ୍ଟ କ୍ୱାଲିଫାଇ କରିପାରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।